ବର୍ତ୍ତମାନ ଆଜିର ତାଜା ଖବର। ମଙ୍ଗଳବାର ଦିନ ଏହା ମଧ୍ୟରୁ ମାତ୍ର ଗୋଟିଏ କାର୍ଯ୍ୟ କରନ୍ତୁ, ଦୂର ହେବ ସମସ୍ତ ସମସ୍ୟା। ନୂଆଦିଲ୍ଲୀ, ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଦେବତାଙ୍କୁ ଉତ୍ସର୍ଗ କରାଯାଇଥାଏ। ମଙ୍ଗଳବାର ହେଉଛି ବଜରଙ୍ଗବାଲି ବା ଭଗବାନ ହନୁମାନଙ୍କ ଦିନ। ଏହି ଦିନ ପୂର୍ଣ୍ଣ ଭକ୍ତି ସହିତ ହନୁମାନଙ୍କୁ ପୂଜା କରି ଜୀବନରେ ଆସୁଥିବା ପ୍ରତ୍ୟେକ ସଙ୍କଟକୁ ଏଡ଼ାଇ ଯାଇପାରିବ ଏବଂ ଅନେକ ବିପଦରୁ ମୁକ୍ତି ମିଳିପାରିବ। ତେଣୁ ଅନେକ ଲୋକ ମଙ୍ଗଳବାର ଦିନ ହନୁମାନଙ୍କୁ ଖୁସି କରିବାକୁ ଉପବାସ କରନ୍ତି। ଉପବାସ ସହିତ ଅନ୍ୟ କିଛି ପଦକ୍ଷେପ ନେଇ ମଧ୍ୟ ହନୁମାନଙ୍କର ବିଶେଷ ଆଶୀର୍ବାଦ ଲାଭ କରିପାରିବା। ଯଦି ଜଣେ ବ୍ୟକ୍ତି ଚାକିରି ପାଇନାହାନ୍ତି, କଠିନ ପରିଶ୍ରମ ପରେ ମଧ୍ୟ ସଫଳ ହେଉନାହାନ୍ତି, ତେବେ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ସାମ୍ନାରେ ରାଶି ତେଲର ଏକ ଦୀପ ଜାଳନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ବଜରଙ୍ଗବାଳୀଙ୍କୁ ମିଠା ପାନ ସମର୍ପଣ କରନ୍ତୁ, ଯାହାଦ୍ୱାରା ଚାକିରିରୁ ସୁଯୋଗ ମିଳିଥାଏ। ଘରେ ସୁଖ ପାଇଁ, ଘରେ ସୁଖ ଏବଂ ସମୃଦ୍ଧି ପାଇଁ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇ ଭଗବାନ ହନୁମାନଙ୍କୁ ପୂଜା କରିବା ଉଚିତ। 21 ମଙ୍ଗଳବାର ହନୁମାନଙ୍କୁ ଗୁଡ଼ ଏବଂ ଛଣା ସମର୍ପଣ କରନ୍ତୁ। ଏହାପରେ 21 ମଙ୍ଗଳବାର ଦିନ ହନୁମାନଙ୍କୁ ଚନ୍ଦନ ଅର୍ପଣ କରନ୍ତୁ। ଭଗବାନ ହନୁମାନ ଏଥିରେ ସନ୍ତୁଷ୍ଟ ହେବେ ଏବଂ ଘରକୁ ସୁଖ ଏବଂ ସମୃଦ୍ଧିର ଆଶୀର୍ବାଦ ମିଳିବ। ଅଶୁଭ ଫଳ। ଯଦି ମଙ୍ଗଳ ଜଣେ ବ୍ୟକ୍ତିଙ୍କୁ ଅଶୁଭ ଫଳାଫଳ ମିଳୁଛି, ତେବେ ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ଏହା ମନରୁ ନକାରାତ୍ମକ ଚିନ୍ତାଧାରାକୁ ଦୂର କରିଥାଏ ଏବଂ ଭୟରୁ ମୁକ୍ତି ଦେଇଥାଏ। ରୋଗରୁ ମୁକ୍ତି ପାଇବା ପାଇଁ, କୌଣସି ରୋଗରୁ ମୁକ୍ତି ପାଇବା ପାଇଁ ଏକ କଳସରେ ପାଣି ନିଅନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନଙ୍କ ପ୍ରତିମା ସାମ୍ନାରେ ରଖନ୍ତୁ ଏବଂ ସେଠାରେ ବସି ହନୁମାନ ଚାଳିଶା ପାଠ କରନ୍ତୁ। 21 ମଙ୍ଗଳବାର ଏହିପରି କ୍ରମାଗତ ଭାବରେ କରିବା ଦ୍ୱାରା ଜଣେ ରୋଗରୁ ମୁକ୍ତି ପାଇଥାଏ। ମାଙ୍ଗଳିକ ଦୋଷ ଦୂର କରିବା ପାଇଁ, ଯଦି ଜଣେ ବ୍ୟକ୍ତିଙ୍କ ମାଙ୍ଗଳିକ ଦୋଷ ଥାଏ, ତେବେ କିଛି ଗୁଡ଼ ଓ ରୁଟିରେ ଗୁଳାଇ ମଙ୍ଗଳବାର ଦିନ ଏକ ନାଲି ଗାଈକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ମାଙ୍ଗଳିକ ଦୋଷ ଦୂର ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଏହି ୟୁକେଟି ଦେବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଜୟ ହନୁମାନ।